କାର୍ତ୍ତିକେୟଙ୍କ ପୂଜା ପାଇଁ କମ୍ପୁଛି ରାଜଗଡ଼। ସଞ୍ଜ ନଇଁଲେ ମୀନାବଜାର ଏବଂ ସାଂସ୍କୃତିକ କାର୍ଯ୍ୟକ୍ରମର ମଜା ନେବାକୁ ଜମୁଛି ଅସମ୍ଭାଳ ଭିଡ଼। ହଜାର ହଜାର ଲୋକଙ୍କ ଗହଣରେ ପାଳିତ ହେଲା ବୋଇତ ବନ୍ଦାଣ ଉତ୍ସବ।
କେନ୍ଦ୍ରାପଡ଼ା ଜିଲ୍ଲା ମହାକାଳପଡ଼ା ବ୍ଲକର ରାଜଗଡ଼ ଗ୍ରାମରେ ଅନୁଷ୍ଠିତ ହେଉଛି କାର୍ତ୍ତିକେଶ୍ୱର ପୂଜା। ଚଳିତ ବର୍ଷ ରାଜଗଡ଼ର ଏହି ଅନୁଷ୍ଠାନ 61 ବର୍ଷରେ ପଦାର୍ପଣ କରିଥିବା ବେଳେ ପୂଜା ପରିଷଦ ପକ୍ଷରୁ ବ୍ୟାପକ ବ୍ୟବସ୍ଥା ଗ୍ରହଣ କରାଯାଇଛି। ଏହି ପରିପ୍ରେକ୍ଷୀରେ ପ୍ରତି ସନ୍ଧ୍ୟାରେ ପାଲା, ଭଜନ ଏବଂ ନୃତ୍ୟଗୀତ ଭଳି ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷଣ କରାଯାଉଛି। ସେପରି ଅଧିକ ମନୋରଞ୍ଜନ ପାଇଁ ମା ବୁଢ଼ୀ ଜାଗୁଳାଇ ଯୁବ ପରିଷଦ ତରଫରୁ ମୀନା ବଜାରର ମଧ୍ୟ ଆୟୋଜନ କରାଯାଇଛି। ଏଥିମଧ୍ୟରେ ବିଭିନ୍ନ ବୟସର ଲୋକଙ୍କ ପାଇଁ ରହିଛି ରାମଦୋଳି, Mickey Mouse, water boat, dragon, break dance ଏବଂ ଟ୍ରମ୍ପୋଲିନ୍ ଆଦି ଖେଳ। ଏହାଛଡ଼ା ସବୁଠୁ ବଡ଼ ଆକର୍ଷଣ ରହିଛି ଦେଶୀ ବିଦେଶୀ ଖାଦ୍ୟର ପସରା। ସେଭଳି ବିଭିନ୍ନ ଘରକରଣା ସାମଗ୍ରୀ, ଖେଳଣା, ଷ୍ଟେସନାରୀ, ଜୋତା, କପଡ଼ା ଆଦି ଭଳିକି ଭଳି ଦୋକାନର ମଧ୍ୟ ମଜା ନେଉଛନ୍ତି ଦର୍ଶକ। ଏଥିସହିତ ଏହି ମୀନା ବଜାରରେ ପଡ଼ିଥିବା ଅନ୍ୟାନ୍ୟ ଦୋକାନ ଏବଂ ଷ୍ଟଲରେ ମଧ୍ୟ ପରିବାର ଏବଂ ବନ୍ଧୁବାନ୍ଧବଙ୍କ ସହ ଭିଡ଼ ଜମାଉଛନ୍ତି ଲୋକେ। ସେପଟେ କାର୍ତ୍ତିକ ପୂର୍ଣ୍ଣିମା ଅବସରରେ ପାଳିତ ହୋଇଛି ବୋଇତ ବନ୍ଦାଣ ଉତ୍ସବ। ହଜାର ହଜାର ଲୋକଙ୍କ ଗହଣରେ ଅତୀତର ନୌବାଣିଜ୍ୟ ସ୍ମୃତିକୁ ମନେ ପକାଇ ଏକ ସୁସଜ୍ଜିତ ବୋଇତରେ ପରିକ୍ରମା କରିଥିଲେ ସାଧବ ପୁଅମାନେ। ତେବେ ଦର୍ଶକଙ୍କ ଉତ୍ସାହକୁ ଆଖିରେ ରଖି ପୂଜା ଅନୁଷ୍ଠାନ ପକ୍ଷରୁ ମୀନା ବଜାରକୁ ଗୋଟିଏ ଦିନ ଅଧିକ ବଢ଼ାଇ ଦିଆଯାଇଛି। କେନ୍ଦ୍ରାପଡ଼ାରୁ ପ୍ରଭାତ ରାଉତଙ୍କ ରିପୋର୍ଟ, ମୋବାଇଲ ନ୍ୟୁଜ୍ 24x7।